ବିବାଦରେ ବାରଙ୍ଗ 1999। ଓଟିଟି ପ୍ଲାଟଫର୍ମରେ ଅଞ୍ଜନା ମିଶ୍ରଙ୍କ କାହାଣୀକୁ ନେଇ ମୁଣ୍ଡ ଟେକିଛି ବିବାଦ। ସହମତି ନ ନେଇ ତାଙ୍କ କାହାଣୀ ଉପରେ ଆଧାରିତ ବାରଙ୍ଗ 1999 ୱେବ୍ ସିରିଜ୍ ପ୍ରଦର୍ଶନ କରାଯାଉଥିବାରୁ ଆପତ୍ତି ଉଠାଇଛନ୍ତି ଅଞ୍ଜନା ମିଶ୍ର। ୱେବ୍ ସିରିଜ୍ ନିର୍ମାଣକାରୀ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା ଏଣ୍ଟରଟେନମେଣ୍ଟ ଏବଂ ଏହାର ଅଧିକାରୀଙ୍କୁ ସେ ଲିଗାଲ ନୋଟିସ୍ ପଠାଇଛନ୍ତି। କଞ୍ଚାଲଙ୍କା OTT Glass Dreams Entertainment Private Limited ସଂସ୍ଥାର ସହ ସଂସ୍ଥାପକ ବିଭୁ ପ୍ରସାଦ ରଥ, ଚିତ୍ତରଞ୍ଜନ ନାୟକ, କ୍ୟାମେରା କୁଇନ୍ ପ୍ରଡକ୍ସନ ଏବଂ ଏହାର ସହ ସଂସ୍ଥାପକ ହିମାଦ୍ରି ତନୟା ଦାସଙ୍କ ନାଁରେ ଜାରି ହୋଇଛି ଲିଗାଲ ନୋଟିସ୍। 72 ଘଣ୍ଟାରେ ଏହାକୁ ଓଟିଟି ପ୍ଲାଟଫର୍ମରୁ ପ୍ରତ୍ୟାହାର ନ କଲେ ମାନହାନି ମୋକଦ୍ଦମା କରାଯିବ ବୋଲି ଅଞ୍ଜନାଙ୍କ ଲିଗାଲ ଟିମ୍ କହିଛି। ପୂର୍ବରୁ ମଧ୍ୟ ଅଞ୍ଜନା ମିଶ୍ର କଞ୍ଚାଲଙ୍କା ଏଣ୍ଟରଟେନମେଣ୍ଟକୁ ଚେତାବନୀ ଦେଇଥିଲେ। ହେଲେ କଞ୍ଚାଲଙ୍କା କର୍ତ୍ତୃପକ୍ଷ ଏହାକୁ ଖାତିର କରିନଥିଲେ।
କଞ୍ଚା ଲଙ୍କା ଯିଏକି ଏବେ ଗୋଟେ ନୂଆ ୱେବ୍ ସିରିଜ୍ ଆଣିଛନ୍ତି, ତାଙ୍କର ସେଇଟା ହେଉଛି ଗୋଟେ ଓଟିଟି ପ୍ଲାଟଫର୍ମ ବାରଙ୍ଗ 1999, ଯେଉଁଟାକି କମ୍ପ୍ଲିଟ୍ ରେପ୍ଲିକେସନ୍ ଦେଉଛନ୍ତି ଅଞ୍ଜନା ମିଶ୍ରଙ୍କର ଲାଇଫ୍ରେ ଯେଉଁ ଦୁଃଖଦ ଘଟଣା ତାଙ୍କ ଜୀବନରେ ସେଟା ଘଟିଥିଲା, ତାଙ୍କର ପୁରା ଜୀବନୀ ବହୁତ ଗୁଡ଼ିଏ ଫଲ୍ସ ଫ୍ୟାକ୍ଟସ୍ ଦେଇକି ତାଙ୍କର ଗୋଟିଏ ଖରାପ ଇମେଜ୍ ପବ୍ଲିକ ଆଗକୁ ଅଣାହେଇଛି ସେଇ ୱେବ୍ ସିରିଜ୍ ମାଧ୍ୟମରେ, ଯେଉଁଥିପାଇଁ କି ତାଙ୍କର ପରାମର୍ଶ ନିଆଯାଇନି, ତାଙ୍କର ପରମିସନ୍ ନିଆଯାଇନି, ତାଙ୍କ ସାଙ୍ଗରେ କିଛି ବି କଥାବାର୍ତ୍ତା କରାଯାଇ ନାହିଁ। ସେଥିପାଇଁ ଆମେ ଗୋଟେ ଲିଗାଲ ନୋଟିସ୍ ସର୍ଭ କରୁଛୁ କଞ୍ଚା ଲଙ୍କାଙ୍କୁ, ତାଙ୍କର ଯିଏ ବି ମ୍ୟାନେଜିଂ ପାର୍ଟନର ଅଛନ୍ତି ତାଙ୍କୁ।
ମୋର ଲାଇଫ ଷ୍ଟୋରିଟାକୁ ମାର୍କେଟିଂ କରିକି ତାକୁ ସିରିଏଲ କରିକି ତାକୁ ଇଏ କରୁଛନ୍ତି, ଚଲେଇଛନ୍ତି। ସେଥିଲାଗି ସେଇଟା ବନ୍ଦ କରିବା ପାଇଁ ଆମେ ଲିଗାଲ ନୋଟିସ୍ ଦେଇଛୁ ତାଙ୍କୁ 72 ଆୱାର୍ସ। ତା ଭିତରେ ଯଦି ସେ ବନ୍ଦ ନ କଲେ, ତାହେଲେ ଆମେ ଯିବୁ କୋର୍ଟକୁ। ମୁଁ ତାଙ୍କୁ ଇଏ କରିଛି, ଯେମିତି ୱାର୍ନ କରିଛି, ୱାର୍ନ କରିଥିଲି କି ଏଇଟା ନ କରନ୍ତୁ ବୋଲି। ଏ କଥା ଶୁଣିନାହାନ୍ତି। ଏବେ ମୁଁ ଶୁଣିବାକୁ ପାଇଲି ଯେ ସେ ତାକୁ ସିରିଏଲ କରିକି ତାକୁ ରନ୍ କରୁଛନ୍ତି ବୋଲି।
ଲିଗାଲ ନୋଟିସ୍ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି କଞ୍ଚାଲଙ୍କା ଏଣ୍ଟରଟେନମେଣ୍ଟ କର୍ତ୍ତୃପକ୍ଷ। ମିଳିଥିବା ଲିଗାଲ ନୋଟିସ୍ର ତର୍ଜମା କରାଯାଉଥିବା କଳିଙ୍ଗ ଟିଭିକୁ କହିଛନ୍ତି କଞ୍ଚାଲଙ୍କାର ପ୍ରତିଷ୍ଠାତା ଅକ୍ଷୟ ପରିଜା। ତର୍ଜମା ପରେ ନୋଟିସ୍ର ଜବାବ ଦିଆଯିବ ବୋଲି ସେ କହିଛନ୍ତି। ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀ, ଏଥିରେ କାହାର ଚରିତ୍ର ସଂହାର କରାଯାଇ ନାହିଁ ବୋଲି ସଫେଇ ଦେଇଛନ୍ତି ଅକ୍ଷୟ ପରିଜା।
ଆମକୁ ଗୋଟେ ଲିଗାଲ ନୋଟିସ୍ ଆସିଛି ଆଣ୍ଡ ଆମେ ତାର ପ୍ରପର ତର୍ଜମା କରିକିରି ତାକୁ ତାର ଆପ୍ରୋପ୍ରିଏଟ୍ ରିପ୍ଲାଏ ତ ଡେଫିନେଟଲି ଦବୁ। ବାକି about the series recently release, ଯେ ଆମର ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହେଇଛି ଲେଖିକିରି, ଏଇଟା ସମ୍ପୂର୍ଣ୍ଣ କାଳ୍ପନିକ। ଆର କୌଣସି resemblance is maybe just coincidental.
Barang 1999 web ସିରିଜ୍କୁ ମିଳିଛି ଲିଗାଲ ନୋଟିସ୍। ଏବେ କ'ଣ ରହିବ କଞ୍ଚାଲଙ୍କାର ପଦକ୍ଷେପ? ପ୍ରତ୍ୟାହାର କରିବେ କି ୱେବ୍ ସିରିଜ୍? ଏହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।